ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ଗତ ପିରିୟଡ଼ରେ ଆମେ ଉଦ୍ଭିଦମାନଙ୍କର ବିଷୟରେ ପଢ଼ିଥିଲେ ଏବଂ ଜୈବ ବିବିଧତା ଉପରେ ପଢ଼ିଥିଲେ, ଜାତୀୟ ଉଦ୍ୟାନ ବିଷୟରେ ପଢ଼ିଥିଲେ ଏବଂ ଅଭୟାରଣ୍ୟ ବିଷୟରେ ପଢ଼ିଥିଲେ। ତ ପରିବେଶ ପାଇଁ ଯେମିତି ଜାତୀୟ ଉଦ୍ୟାନ ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକ, ଅଭୟାରଣ୍ୟ ଆବଶ୍ୟକ। ଆମ ଚତୁଃପାର୍ଶ୍ୱରେ, ଆମ ଚାରିପଟେ ଏଇଟା ଦେଖୁଛ, ମୋତେ ଦେଖୁଛ, ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। ତୁମ ଘର ଚାରିପଟେ ବି ଦେଖିପାରିବ, ବିଭିନ୍ନ ପ୍ରକାର ସବୁ ଜିନିଷ ଅଛି। ଏ ଜିନିଷକୁ ଆମେ ଦୁଇ ଶ୍ରେଣୀରେ ବିଭକ୍ତ କରିଛୁ। କ'ଣ କ'ଣ କହିଲ? ଗୋଟିଏ ହେଲା କ'ଣ? ସଜୀବ, ଆଉ ଗୋଟେ ହେଲା ନିର୍ଜୀବ। ଗୋଟେ ଜୀବମାନଙ୍କ ଶରୀର କେତେ ଗୁଡ଼ିଏ ମୌଳିକ ଗାଠନିକ ସ୍ତରରୁ ଗଠିତ କରାଯାଇଛି। କେତେ ଗୁଡ଼ିଏ ଅସଂଖ୍ୟ ଜୀବକୋଷ ନେଇକି ମୋ ଶରୀର ଗଠିତ ହୋଇଛି। ଆମେ ଆଜି ଏଇ ଜୀବକୋଷର ଗଠନ ଓ କାର୍ଯ୍ୟ ଉପରେ ଆମେ ଏ ପାଠରେ ବା ଏ ଅଧ୍ୟାୟରେ ଆମେ ପଢ଼ିବା। ପ୍ରଥମେ ଜାଣିବା କୋଷର ଆବିଷ୍କାରକ କିଏ। କୋଷର ଆବିଷ୍କାର ବିଷୟରେ ଆମେ ଟିକେ ଚିନ୍ତା କରିବା। 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ, ବ୍ରିଟିଶ ବୈଜ୍ଞାନିକ, 1665 ଖ୍ରୀଷ୍ଟାବ୍ଦରେ ମସିହାରେ କେତେ ଗୁଡ଼ିଏ ପତଳା କର୍କ ଅର୍ଥାତ୍ ବକ୍ ବୋଲି ଗୋଟେ ଗଛ ଅଛି, ସେ ବକ୍ ଗଛର ବୋକଳା କର୍କକୁ ନେଇକି ତାକୁ ଛୋଟ ଛୋଟ ସୂକ୍ଷ୍ମ ସୂକ୍ଷ୍ମ କଣିକା ବାହାର, ଛୋଟ ଛୋଟ ଖଣ୍ଡ ବାହାର କରିକି ତାକୁ ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଦେଖିଲେ ଆଉ ତା ଭିତରେ ତା ପାଇଁ ତାକୁ ଅନୁଧ୍ୟାନ କଲେ। ସେ ଦେଖିଲେ କ'ଣ ନା ସେ ବକ୍ ଗଛର କର୍କ ଭିତରେ, ସେ ଯେଉଁ ତା କର୍କ ବୋଲି କହନ୍ତି, ସେ କର୍କ ଭିତରେ କେତେ ଗୁଡ଼ିଏ ସବୁ କୋଠରୀ ଭଳିଆ ସବୁ ଦେଖାଗଲା। ଏମିତି ଏମିତି କୋଠରୀ, ଏମିତି ସବୁ କୋଠରୀ ଭଳିଆ ସବୁ ଦେଖାଯାଉଛି। ଏମିତି ମାନେ ଯେମିତିକି ମୁଁ ଦେଖୁଛି ବର୍ତ୍ତମାନ ମୁଁ ଏଇ ରୁମ୍ରେ ଛିଡ଼ା ହେଇଛି, ଏ ରୁମ୍ ଆଉ ସେପଟ ମୋ ତା ଏ ରୁମ୍ ପଛପଟେ ଆଉ ଗୋଟେ ରୁମ୍ଟା ଅଛି। ତ ଏ ଦୁଇଟା ରୁମ୍ କାହିଁ କହିଲି ନା ୟା ମଝିରେ ଗୋଟେ କାନ୍ଥ ଅଛି। କାନ୍ଥ ଅଛି ନା ନାହିଁ? କାନ୍ଥ ଏ ଦୁଇଟା ରୁମ୍କୁ ବିଭାଜନ କରୁଛି। ଠିକ୍ ସେମିତି ସିଏ ଯେଉଁ କର୍କକୁ ଦେଖିଲେ, କ୍ଷୁଦ୍ର କର୍କ ଯେଉଁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ, ସେଥିରେ କ'ଣ ହେଇଛି ନା ସେଥିରେ ମଧ୍ୟ ଏମିତି କାନ୍ଥ ଭଳିଆ ହେଇଛି ଆଉ ବିଭାଜନ ହେଇକରି କୋଠରୀ ମାନେ କୋଠରୀ ଭଳିଆ ସବୁ ଅଛି। ପ୍ରତ୍ୟେକ କୋଠରୀକୁ ଗୋଟେ ଗୋଟେ କାନ୍ଥ ଦ୍ୱାରା ବିଭକ୍ତ କରାହେଇଛି। ତ ସେ ଭିତରେ ତାକୁ ସେ ଗୋଟେ କୋଠରୀ ଭଳିଆ ଦେଖାଯାଏ। ତମେ ଦେଖିଥିବ ମହୁ ଫେଣା, ମହୁ ଫେଣାରେ ମଧ୍ୟ ତମେ ଦେଖିଥିବ ମହୁ ଫେଣା, ତା ମହୁମାଛି ମାନେ ଥିବେ, ବିଭିନ୍ନ ପ୍ରକାର କୋଠରୀ ସବୁ ସୃଷ୍ଟି ହେଇଥିବ। ଠିକ୍ ଇଏ ସେଇ ମହୁ ଫେଣା ଭଳିଆ ଦେଖାଯାଉଛି। ତ ଏବଂ ଆକୁ ନେଇକି ସେ ପରୀକ୍ଷା କଲେ କ'ଣ ଏ କୋଠରୀକୁ ଯେ ଏଗୁଡ଼ା ସବୁ ମୃତ କୋଷ, ଏଗୁଡ଼ା ମରିଯାଇଛି। ତ ଯେଉଁ କୋଠରୀ କହିଲେ, ଏ କୋଠରୀ ଅନୁସାରେ ବା କୋଠରୀର ନାମ ଅନୁସାରେ ଆକୁ ଦେଲେ ସେଲ୍। କ'ଣ ଦେଲେ? ସେଲ୍। ଅର୍ଥ ତାକୁ କୁହାଯାଏ କ'ଣ? କୋଷ। ତାର ନାମ କ'ଣ ହେଲା? କୋଷ। ଏ କୋଷ ଗୁଡ଼ିକ ମୃତ ଥିଲା, ମୃତ କୋଷ ମାନେ ଜୀବିତ ନଥିଲା। ଠିକ୍ ସେମିତି ଯେତେବେଳେ ଏ କୋଷ ଭିତରେ ସେ ଅନୁଧ୍ୟାନ କଲେ, ତାଙ୍କ ପାଖରେ ଯେଉଁ ଅଣୁବୀକ୍ଷଣ ଯନ୍ତ୍ରଟି ଥିଲା ସେ ଏତେ ଉଚ୍ଚ କୋଟିର ନଥିଲା। ଯବକାଚ ରଖି ତାକୁ ଦେଖିଥିଲେ, ତେଣୁ ସେଇଟା ଏତେ ଉଚ୍ଚ କୋଟି ନଥିଲା, ତା ଭିତରେ ବହୁତ ଅନୁଧ୍ୟାନ କରିପାରିନଥିଲେ। ଯେତେବେଳେ ଏ ଅଣୁବୀକ୍ଷଣ ଯନ୍ତ୍ରର କ୍ରମବର୍ଦ୍ଧନ ହେଲା, ମାନେ ତାର ଉନ୍ନତ ମାନର ସବୁ ଆସିଲା, ଅର୍ଥାତ୍ ତାର ଯେଉଁ ବର୍ଦ୍ଧକ କାଚ, ଅର୍ଥାତ୍ ଯବକାଚ ଯେଉଁ ଆମେ ଓଡ଼ିଆ ତାକୁ କହୁଛେ ଯବକାଚ, ସେ ଯବକାଚ ବା ସେଇ ଲେନ୍ସର ତାର ପାୱାର ବଢ଼ିଲା, ତା ଉଚ୍ଚ ବର୍ଦ୍ଧକ ହେଲା, ଧୀରେ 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 ତାର ଡେଭଲପମେଣ୍ଟ ହେଲା। ଡେଭଲପମେଣ୍ଟ ହେଲା ପରେ ଯେତେବେଳେ ଉନ୍ନତ ଅଣୁବୀକ୍ଷଣ ଯନ୍ତ୍ରରେ ଏଇ ଜୀବକୋଷକୁ ଦେଖିଲେ, ତା ଭିତରେ ବହୁତ ଜିନିଷ ସେମାନେ ଜାଣିପାରିଲେ। କିନ୍ତୁ ରବର୍ଟ ହୁକ୍ ଯେଉଁ ଜୀବକୋଷ ବିଷୟରେ ସେ ଆବିଷ୍କାର କରିଥିଲେ, ସେ ଆବିଷ୍କାର 150 ବର୍ଷ ପର୍ଯ୍ୟନ୍ତ ସେତିକି ପର୍ଯ୍ୟନ୍ତ ହିଁ ଥିଲା। 150 ବର୍ଷ ପରେ ଯେଉଁ ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବନ ହେଲା ବା ଆବିଷ୍କାର ହେଲା, ନୂଆ ନୂଆ ଅଣୁବୀକ୍ଷଣ ଯନ୍ତ୍ର ତିଆରି ହେଲା, ତାପରେ ଏ ଜୀବକୋଷ ବିଷୟରେ ଆହୁରି ଅଧିକ କ'ଣ ତଥ୍ୟ ଏଥିରୁ ସଂଗ୍ରହ କରାଗଲା। ଆମେ କୋଷ ବିଷୟରେ ଜାଣିବା। ତୁମେ ଦେଖିଥିବ, ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲା ଭଳି ଜଣାପଡ଼େ। ଯେମିତି ମଣିଷକୁ ଦେଖିବା, ସେ ଦୁଇ ଗୋଡ଼ରେ ଚାଲେ, ତାର ଦୁଇଟି ହାତ ଅଛି, ପାଟିରେ କଥା କହେ, ନାଇଁ, ସେ ବିଭିନ୍ନ କାର୍ଯ୍ୟ କରିପାରେ। ତ ୟାର ଶରୀର ଗୋଟେ ଅଲଗା ପ୍ରକାର। କୁକୁର ଦେଖିବା, କୁକୁର ତାର ଚାରିଟି ଗୋଡ଼ରେ ସେ ଚାଲେ, ସିଏ ଅଲଗା ପ୍ରକାରର ଆବାଜ କରେ, ସିଏ ଅନ୍ୟ ଖାଦ୍ୟ ଖାଏ, ଏମିତି ବିଭିନ୍ନ ପ୍ରକାର ସିଏ ତାର କାର୍ଯ୍ୟ କରିପାରେ। ଆମେ ପକ୍ଷୀ ଦେଖିବା, ସେ ଆକାଶରେ ଉଡ଼ିପାରେ, ନାଇଁ। ଆମେ ଅଣୁଜୀବ ବିଷୟରେ ପୂର୍ବ ପାଠ ପଢ଼ିଥିଲେ, ଅଣୁଜୀବ ସେ ଅତି କ୍ଷୁଦ୍ର। ତ ଇଏ ବି ଯଦି ଆମେ ଦେଖିବା, ଇଏ ଅଣୁଜୀବ ଦେଖିବା କିମ୍ବା କୁକୁର ଦେଖିବା କିମ୍ବା ମାଙ୍କଡ଼ ଦେଖିବା କିମ୍ବା ବିଲେଇ ଦେଖିବା କିମ୍ବା ପକ୍ଷୀ ଦେଖିବା କିମ୍ବା ନିଜକୁ ଦେଖିବା, ଇଏ ସମସ୍ତେ ପୃଥକ ଥିଲାବେଳେ ଜଣା। ଏମାନଙ୍କ ଶରୀର ଗଠନ ଅଲଗା ହୋଇଥାଏ, ଏମାନଙ୍କ ଆକାର ଅଲଗା ହୋଇଥାଏ, ଏମାନଙ୍କ ଚାଲିଚଳନ ଅଲଗା ହୋଇଥାଏ, ଏମାନେ ସବୁ ଭିନ୍ନ ଭିନ୍ନ ଆକାର ଆକୃତିର ଦେଖାଯାଏ। କିନ୍ତୁ ଇଏ ଆମ ଆଖି ଦେଖାଯାଏ, କିନ୍ତୁ ପ୍ରତ୍ୟେକ ଜୀବ ଗୋଟିଏ ଜୀବକୋଷରୁ ହିଁ ଗଠିତ ହୋଇଥାଏ। ଗୋଟିଏ ଜୀବକୋଷରୁ ହିଁ ଗଠିତ ହୁଏ, ଏକ ଜୀବକୋଷରୁ ହିଁ ଗଠିତ ହୋଇଥାଏ। କେମିତି? ତମେ ଦେଖି କୁକୁଡ଼ା ଅଣ୍ଡା, କୁକୁଡ଼ା ଅଣ୍ଡାଟାକୁ ତମେ ଦେଖିପାରୁଛ। ଏ କୁକୁଡ଼ା ଅଣ୍ଡାର ଆକାର ଯେମିତି, ଠିକ୍ ଆମ ଜୀବକୋଷର ଆକାର ସେମିତି। ଆଉ କୁକୁଡ଼ା ଅଣ୍ଡାଟା ପ୍ରକୃତରେ ଗୋଟିଏ କୋଷ, ସେ ଗୋଟିଏ କୋଷରୁ ବିଭାଜନ ହେଇକି ବଡ଼ କୋଷ ଗୋଟେ ସୃଷ୍ଟି ହେଇଛି। ଅର୍ଥ କୁକୁଡ଼ା ଅଣ୍ଡାଟା ଯେଉଁ ଅଛି, ସେ ହେଉଛି ଗୋଟିଏ କୋଷର ଆକାର ଆକୃତି। କୁକୁଡ଼ା ଅଣ୍ଡାଟା ଯେମିତି ଦେଖିବାକୁ, ଆମ ଜୀବକୋଷ ଠିକ୍ ସେମିତି ଦେଖିବାକୁ। କୁକୁଡ଼ା ଅଣ୍ଡାଟା ଯେହେତୁ ବଡ଼ ହେଇଥାଏ, ସେଇଟା ଆମକୁ ଖାଲି ଆଖିରେ ଦେଖାଯାଏ ଏବଂ ଜୀବକୋଷଟା ସୂକ୍ଷ୍ମ ହୋଇଥିବାରୁ ବା ଛୋଟ ହୋଇଥିବାରୁ ଆମେ ତାକୁ ଖାଲି ଆଖିରେ ଦେଖିପାରୁ ନାହୁଁ। ତ ଆମେ ଏଇ କୋଷ ବିଷୟରେ ଆମେ ବୈଜ୍ଞାନିକମାନେ କିପରି ଜୀବକୋଷ ବିଷୟରେ, ଜୀବନ୍ତ ଜୀବକୋଷ ବିଷୟରେ କେମିତି ଅନୁଧ୍ୟାନ କରନ୍ତି? ସେମାନେ କ'ଣ କରନ୍ତି ନା, ଏ ଯେଉଁ ଅଣୁବୀକ୍ଷଣ ଯନ୍ତ୍ରକୁ ବ୍ୟବହାର କରନ୍ତି ଆଉ ସେ ଅଣୁବୀକ୍ଷଣ ଯନ୍ତ୍ରରେ ସେଇ ଜୀବକୋଷକୁ ଦେଖନ୍ତି ଆଉ ତା'ର ପ୍ରତ୍ୟେକ ଅଂଶକୁ ବିଭିନ୍ନ ରଙ୍ଗ କରିଦିଅନ୍ତି, ଜାଣିଦିଅନ୍ତି, ତା ବିଷୟରେ ତଥ୍ୟ ସବୁ ସଂଗ୍ରହ କରନ୍ତି ଏବଂ ତାକୁ ସେମାନେ ପ୍ରକାଶ କରନ୍ତି। ଏବଂ ସେ କୋଷ ଭିତରେ ପୁରା ଟିକିନିଖି, ଯେମିତିକି ଏ ଭିତରେ କେମିତି କ'ଣ ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍ ଇତ୍ୟାଦି ଇତ୍ୟାଦି ଅଙ୍ଗିକା ଗୁଡ଼ିକ ସବୁ ଅଛି, ତା ବିଷୟରେ ବି ଏ ଅଣୁବୀକ୍ଷଣ ଯନ୍ତ୍ର ଦେଖିକି ତାକୁ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ କରିକି ତା ବିଷୟରେ ତଥ୍ୟ ସବୁ ସଂଗ୍ରହ କରନ୍ତି। ତ ଆମ ଚାରିପାଖରେ ଯେଉଁ ଲକ୍ଷ ଲକ୍ଷ ଜୀବଜଗତ ଅଛନ୍ତି, ତା ବିଷୟରେ ଆମେ ଦେଖିବା। ସେ ଯେଉଁ ଲକ୍ଷ ଲକ୍ଷ ଜୀବ ଅଛନ୍ତି, ସେମାନଙ୍କର ଆକାର ଆକୃତି ଭିନ୍ନ ଭିନ୍ନ ହୋଇଥାଏ। ଯଦି ଆମେ ଦେଖିବା, ତାହେଲେ କହିବା, ଗୁରୁଜୀ, ଗୋଟେ ହାତୀ ଆଉ ଗୋଟେ କୁକୁର କିମ୍ବା ପିମ୍ପୁଡ଼ି ଯଦି ତୁଳନା କରିବା, ତାହେଲେ କାହାର ଜୀବକୋଷ ବଡ଼ ହେଇଥିବ କହିଲ? କହିପାରିବ ନାହିଁ? ସମାନ ବି ହେଇପାରେ, କାରଣ କୋଷ ସଂଖ୍ୟା ଅଲଗା ହେଇଥାଏ। ହାତୀର ଜୀବକୋଷ, ମଣିଷର ଜୀବକୋଷ, ପିମ୍ପୁଡ଼ିର ଜୀବକୋଷ ପ୍ରାୟ ସମାନ, ସେ ଅତି ସୂକ୍ଷ୍ମ, ଛୋଟ, କିନ୍ତୁ ଜୀବକୋଷ ସଂଖ୍ୟା ଅଲଗା ହେଇଥାଏ। ଯେମିତି ଗୋଟେ ବଡ଼ ଗଛ, ବଡ଼ ମାନେ ବଡ଼ ଗଛ, ବରଗଛ ତମେ ବଡ଼ ଗଛ କହୁଛ, ବଡ଼ ଗଛ, କିନ୍ତୁ ବଡ଼ ହାତୀ, ବୃହତ୍କାୟ ହାତୀ କିମ୍ବା କ'ଣ ଆମେ କହୁଛେ ଜିରାଫ, ଏ ଯେଉଁ ବଡ଼ ବଡ଼ ହାତୀ, ଜିରାଫ କିମ୍ବା ବଡ଼ ଗଛ, ବୃହତ୍କାୟ ଯେତେ ସବୁ ଜୀବ ଅଛନ୍ତି, ଏମାନଙ୍କ ଶରୀରରେ ଯଦି ଆମେ ଦେଖିବା, ତାହେଲେ ପ୍ରାୟ 100 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ଜୀବକୋଷ ହୋଇପାରେ, ଅନୁମାନ କରାଯାଇପାରେ ବା ଅନୁମାନ କରାଯାଇଛି। ମୁଁ ମନେକର ମୋ ଏ ଆଙ୍ଗୁଠି ଟିପ ଦେଖିବି, ଏ ଆଙ୍ଗୁଠି ମୋର ଛୁଞ୍ଚି ମୁନ ଦେଖିବି, ଯେତିକି ଜାଗା ହେବ, ସେଥିରେ ମଧ୍ୟ ଅସଂଖ୍ୟ ଜୀବକୋଷ ରହିଥିବେ। ତ ତାର ଅର୍ଥ ମୋ ଶରୀରରେ ଅସଂଖ୍ୟ ଜୀବକୋଷ ଅଛନ୍ତି।
ମୁଁ ଗୋଟିଏ ନୁହଁ, ପ୍ରତ୍ୟେକ ସ୍ଥଳରେ, ପ୍ରତି ଜାଗାରେ, ପ୍ରତି କାମ, ଭିନ୍ନ ଭିନ୍ନ କାମ ପାଇଁ ମଧ୍ୟ କେତେ ଗୁଡ଼ିଏ ଜୀବକୋଷ ହୋଇଥାଏ। ତ ମୋ ଦେହରେ ମଧ୍ୟ ଅସଂଖ୍ୟ ଜୀବକୋଷ ଅଛନ୍ତି। ସେମିତି ଗୋଟିଏ ହାତୀ କିମ୍ବା ଗୋଟେ ବୃହତ୍କାୟ ଗଛରେ ପ୍ରାୟ 100 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ତାଙ୍କର ସଂଖ୍ୟା ହୋଇପାରେ। କିନ୍ତୁ ମଣିଷ ଶରୀରରେ ତାର ଆକାର ଆୟତନ ଦୃଷ୍ଟିରୁ 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଥାଏ। ହାତୀର କେତେ? ହାତୀର 1 ଲକ୍ଷ କୋଟିରୁ 1 ଲକ୍ଷ କୋଟିରୁ କୋଟି ପର୍ଯ୍ୟନ୍ତ, କୋଟି ପର୍ଯ୍ୟନ୍ତ ହେଲା। ଭୁଲ ହେଲା ଏଇଟା। ତ ଜୀବକୋଷ ସଂଖ୍ୟା ଯଦି ଆମେ ଜାଣିବା, ହାତୀର ଜୀବକୋଷ ସଂଖ୍ୟା ପ୍ରାୟ 100 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ପ୍ରାୟ। ସେମିତି ମଣିଷ ଶରୀରର ତାର ଆକାର ଆକୃତି ଆଉ ଆୟତନ ଦୃଷ୍ଟିରୁ ଏହାର 1 ଲକ୍ଷ କୋଟିରୁ ଅଧିକ ସଂଖ୍ୟକ ଜୀବକୋଷ ରହିଥାଏ। ହଁ, ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା ଜୀବକୋଷ ମାନେ ଶରୀର ଭିତରେ ଯେଉଁ ଭିନ୍ନ ଭିନ୍ନ ଜୀବକୋଷ ହୋଇଥାନ୍ତି, ଏ ଜୀବକୋଷମାନଙ୍କର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ବହୁକୋଷୀ ଜୀବ ଯେଉଁମାନଙ୍କର ମନେକର ଏବେ ଆମେ ମଣିଷ କହିବା କିମ୍ବା ହାତୀ, ବାଘ, ଭାଲୁ, ଯାହା ଯାହା ଆମେ ଜୀବ କହିବା, ଏମାନେ ସବୁ ବହୁକୋଷୀ। କାହିଁକି ନା ଏମାନଙ୍କର ବିଭିନ୍ନ କୋଷରେ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ହୁଏ। ହଁ, ଶ୍ୱସନ, ରେଚନ, ହଁ, ପଚନ, ଏସବୁ କାର୍ଯ୍ୟ ଭିନ୍ନ ଭିନ୍ନ ଜୀବକୋଷମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। କିନ୍ତୁ କେତେକ ଏକକୋଷୀ ଜୀବ ଥାଏ, ତାର ସମସ୍ତ କାର୍ଯ୍ୟ ଗୁଡ଼ିକ ସେ ଗୋଟିଏ କୋଷରେ କରେ। ଶ୍ୱସନ, ରେଚନ, ପ୍ରଜନନ, ହଁ, ପଚନ ଇତ୍ୟାଦି ସବୁ କାର୍ଯ୍ୟ ତାର ଗୋଟିଏ ମାତ୍ର କୋଷରେ ସେ କରିଥାଏ। କିନ୍ତୁ ବହୁକୋଷୀ ମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ସବୁ କୋଷ ରହିଥାଏ ଏବଂ ସେମାନଙ୍କର ଆକାର ଆକୃତି ଅଲଗା ହେଇଥାଏ। ତ ବହୁକୋଷୀ ଜୀବମାନଙ୍କର ଶରୀର ବହୁ କୋଷରେ ଗଢ଼ା ହେଇଥିଲେ ମଧ୍ୟ ସିଏ ଏକ ନିଷିକ୍ତ ଡିମ୍ବ ବା ଗୋଟିଏ କୋଷରୁ ସିଏ ସୃଷ୍ଟି ହୋଇଥାଏ। ଏକ କୋଷୀ ତାର ଗୋଟିଏ କୋଷରେ ସେ ସୃଷ୍ଟି ହୋଇଥାଏ, ସେ ଗୋଟିଏ କୋଷରେ ତାର ସବୁ କାର୍ଯ୍ୟ କରେ। କିନ୍ତୁ ବହୁକୋଷୀ ଏମାନଙ୍କ ଶରୀରରେ ବହୁତ କୋଷ ହେଲେ ମଧ୍ୟ ସେ ଯେଉଁ ଗୋଟିଏ କୋଷରେ ହିଁ ସୃଷ୍ଟି ହୋଇଥାଏ, ତାକୁ କୁହାଯାଏ ନିଷିକ୍ତ ଡିମ୍ବ ବା ଫର୍ଟିଲାଇଜଡ ଏଗ୍। ଇଏ ଧୀରେ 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 ବୃଦ୍ଧି ହେଇକରି ଏହାର କୋଷ ବିଭାଜନ ହୁଏ ଏବଂ ଶରୀର ବୃଦ୍ଧି ହୁଏ ଏବଂ ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର କୋଷ ସବୁ ବୃଦ୍ଧି ହୁଏ। ଯେମିତିକି ଆମେ କହିବା ଅଣ୍ଡା। ଅଣ୍ଡା ଗୋଟିଏ ମାତ୍ର କୋଷ, ସିଏ ବଢ଼ି ଯେତେବେଳେ ଅଣ୍ଡା ଦେଇସାରିବ ତାର କୋଷ ବିଭାଜନ ହେଇକି ପ୍ରାୟ 60,000ରୁ ଅଧିକ କୋଷରେ ବିଭାଜନ ହୋଇସାରିଥିବ। ତ ଆମେ ଜାଣିଲେ ବହୁକୋଷୀ ଜୀବମାନ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ ବିଭିନ୍ନ ଭିନ୍ନ ପ୍ରକାର କୋଷ ସବୁ ଗଠିତ ହୋଇଥାଏ। କିନ୍ତୁ ବହୁକୋଷୀ ହେଲେ ମଧ୍ୟ ତାର ଜୀବନ ଗୋଟିଏ ନିଷିକ୍ତ ଡିମ୍ବରୁ ସୃଷ୍ଟି ହୋଇଛି ବୋଲି ଆମେ ଜାଣିଲେ। ସେମିତି ଆମେ ଜାଣିବା ଏମିବା ଗୋଟିଏ ଜୀବ, ଯେଉଁଟାକି ଏକକୋଷୀ ଜୀବ, ତାର ଏକ କୋଷ, ତାର ଗୋଟିଏ କୋଷରେ ତାର ସମସ୍ତ କାର୍ଯ୍ୟ ସେ କରିଥାଏ। କ'ଣ କ'ଣ ନା ଖାଦ୍ୟ ଗ୍ରହଣ, ରେଚନ, ଶୋଷଣ, ପଚନ, ପାଚନ ଏବଂ ପ୍ରଜନନ କାର୍ଯ୍ୟ ମଧ୍ୟ ତାର ସେ ଗୋଟିଏ କୋଷରେ ଥାଏ। ଇଏ ଗୋଟିଏ କୋଷରେ ତାର ସେ ସମ୍ପାଦନ କରିଥାଏ। ଇଏ ମଧ୍ୟ ସେଇ ବହୁକୋଷୀମାନଙ୍କ ଭଳିଆ ତାର ଗୋଟିଏ କୋଷରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। ନେକ୍ସଟ, ଏଇ କୋଷର ଆକାର ଆକୃତି ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଦେଖିବା। ଧନ୍ୟବାଦ।